ନକଲି ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାତୀଗାଁ ପଞ୍ଚାୟତର କମକାଢଡଗି ଗ୍ରାମଠାରେ। ଘଟଣାକ୍ରମରେ ଉମରକୋଟ ବ୍ଲକ ବକୋଦା ଜରାଗୋଡ଼ା ଗ୍ରାମର ଗୋବର୍ଦ୍ଧନ ଗୌଡ଼ଙ୍କ ସ୍ତ୍ରୀ ମରିଯିବା ପରେ ସେ ଆଉଥରେ ବାହା ହୋଇଥିଲେ। କିନ୍ତୁ ତାଙ୍କ ଦ୍ୱିତୀୟ ସ୍ତ୍ରୀ ଝିଅ ଅନିତାର ଲାଳନ ପାଳନରେ ଅବହେଳା କରିବାରୁ ସେ ଝିଅକୁ ରାଇଘର ବ୍ଲକ ନିକଟସ୍ଥ କମକାଢଡଗିରେ ନିଜ ସମ୍ପର୍କୀୟ ତିହାରୁ ରାଉତଙ୍କ ଘରେ ଛାଡ଼ି ଆସିଥିଲେ, ସେଠାରେ ରହିବା ଓ କାମଧନ୍ଦା କରିବା ପାଇଁ। ଇତିମଧ୍ୟରେ ତିହାରୁଙ୍କ ବଡ଼ ପୁଅ ଅବୁ ରାଉତ ଓ ସହ ଅନିତାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଶାରୀରିକ ସମ୍ପର୍କ ରଖି ଅନିତା ଗର୍ଭବତୀ ହୋଇଗଲା। ଲାଜ ଓ ଭୟରେ ଏକଥା କାହାକୁ ଜଣାଇ ନଥିଲା ଅନିତା। ଗତ ରବିବାର ଦିନ ଅନିତାର ଦେହ ଖରାପ ହେବାରୁ ରବିବାର ଦିନ ଜଣେ ନକଲି ଡାକ୍ତର ଆସି ତାଙ୍କୁ ଇଞ୍ଜେକ୍ସନ ଦେଇଥିଲା। ନକଲି ଡାକ୍ତର ଜଣକ ହେଲେ ରାଇଘର ବ୍ଲକ ଦାସପୁର ଗ୍ରାମର ନନ୍ଦୁରାମ ଗୋଣ୍ଡ, ଯିଏକି ନିଜକୁ ହଟୋ ଭରଣ୍ଡିର ଡାକ୍ତର କହି ଏବଂ ଏକ ନକଲି ସାର୍ଟିଫିକେଟ୍ ସାଥିରେ ଧରି ଗାଁ ଗାଁ ବୁଲି ନିରୀହ ଲୋକଙ୍କୁ ଠକି ଚିକିତ୍ସା କରୁଛନ୍ତି। ସେଥିରେ ଦେହ ଭଲ ନ ହେବାରୁ ସୋମବାର ଦିନ ଗୁଣିଆକୁ ଦେଖାଇଥିଲେ। ସେଠାରୁ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସ୍ଥାନୀୟ ଆଶାକର୍ମୀ ସିଙ୍ଗୁଲା ବାଇ ଗଣ୍ଡଙ୍କୁ ଜଣାଇଥିଲେ। ଆଶାକର୍ମୀ ଜଣକ ଗୋଟିଏ ଅଟୋ ସାହାଯ୍ୟରେ ରାଇଘର ମେଡିକାଲକୁ ଅନିତାଙ୍କୁ ଆଣି ଚିକିତ୍ସା କରିଥିଲେ। ଅନିତାଙ୍କ ଅବସ୍ଥା ଗୁରୁତର ହେବାରୁ ଗତକାଲି ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଗଲା। କିନ୍ତୁ ସେଠାରେ ପହଞ୍ଚିବା ବେଳେ ଡାକ୍ତର ଅନିତାଙ୍କୁ ମୃତ ଘୋଷଣା କଲେ। ଆଜି ସକାଳେ ଅନିତାଙ୍କ ଶବକୁ ଘରକୁ ଅଣାଯାଇଛି। ଘଟଣାସ୍ଥଳରେ ରାଇଘର ପୋଲିସ ଏସ୍ଆଇ ଗଗନେଶ୍ୱର ମାଝୀ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକାଶ ଥାଉକି, ରାଇଘର ଅଞ୍ଚଳରେ ଏମିତି ଅନେକ ନକଲି ଡାକ୍ତର ବୁଲାବୁଲି କରି ଚିକିତ୍ସା କରୁଥିଲେ ବି ସରକାର ଏଥିପାଇଁ ଗୁରୁତ୍ୱ ଦେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ନନ୍ଦରାମ। ଆପଣ ମୋର ଭାଇ ଅଛନ୍ତି ଏଠି ହାଟବରଣ୍ଡି। ତାକୁ ଜ୍ୱର ଥିଲା, ତାର 8 ଦିନ ଥିଲା।
ହେଲେ ଆପଣ ଇଞ୍ଜେକ୍ସନ ଦେଇଥିଲେ?
ଭାଇ ଦେଇଥିଲି।
ହେଲେ ତାଙ୍କର ଅଭିଯୋଗ ହେଇଛି କି ଆପଣ ଇଞ୍ଜେକ୍ସନ ଦେବା ଫଳରେ ତାଙ୍କର ପିଲା ଯେଉଁ ଗର୍ଭରେ ଥିଲା ନଷ୍ଟ ହେଇଯାଇଛି। ତା ବିଷୟରେ କ'ଣ କହିବେ?
ତା ବିଷୟରେ ମୁଁ ପଚାରିଲି ଆଗେ।
ତାପରେ?
ସେମାନେ କିଲା ତୋର ମାସିକ କ୍ଲିୟର ହେଉଛି କି ନାହିଁ ବୋଲିକିରି। ତାପରେ ତାର ଶାଶୁ ଆଉ ସେ ବି କହିଲା ମୋର କ୍ଲିୟର ଚାଲୁଛି ବୋଲିକିରି।
ତାପରେ ଇଞ୍ଜେକ୍ସନ ଦେଲେ?
ତାପରେ ଇଞ୍ଜେକ୍ସନ ଦେଲେ।
ଏବେ ସେ ବର୍ତ୍ତମାନ ଅଛନ୍ତି କୋଉଠି ଜାଣିଛନ୍ତି?
ଜାଣିନି।
ମେଡିକାଲରେ ଅଛନ୍ତି।
ନବରଙ୍ଗପୁର ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଆଜ୍ ଟିଭି।